ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଏବେ ହେଉଛି ବାହାଘର ସିଜିନ୍ ଆଉ ଜୋରଦାର ବାହାଘର ବି ଚାଲିଛି। ୟା ଭିତରେ ଆଜ୍ଞା ଯେଉଁମାନେ ସବୁ ନୂଆ ନୂଆ ବର କନ୍ୟା ଅଛନ୍ତି, ସେମାନେ କେମିତି ବେଦୀରେ ବସି ବାହା ହେବେ ଆଉ ଗୋଟେ ନୂଆ ସଂସାର ଷ୍ଟାର୍ଟ କରିବେ, ସେ ଚିନ୍ତାରେ ଆଜ୍ଞା ପୁରା ମଗ୍ନ। ଏସବୁ ତ ଠିକ୍ ଅଛି, କିନ୍ତୁ ଯେଉଁମାନେ ଆଜ୍ଞା ଲଭ୍ ମ୍ୟାରେଜ୍ କରୁଛନ୍ତି ସେମାନଙ୍କର ମାହୋଲଟା ଟିକେ ପୁରା ଭିନ୍ନ, କାହିଁକିନା କେତେ ମାନ ଅଭିମାନ ଭିତରେ ଦୁଇଟି ଫ୍ୟାମିଲି ଯୋଡ଼ି ହୁଅନ୍ତି। ଏସବୁ ବି ଆଜ୍ଞା ଠିକ୍ ଅଛି। ଆଚ୍ଛା, ବାହାଘର ଯଦି ହବ ତାହେଲେ ବରଯାତ୍ରୀ ବି ଜମିବା ଦରକାର ନା ନାହିଁ? ଆଜ୍ଞା ବର ରେଡି, କ୍ୟାମେରା ରେଡି, ଘୋଡ଼ା ବି ରେଡି, ଖାଲି ବାକି ରହିଲା ଆଜ୍ଞା ନାଚଟା।
ଆଜି ଆଜ୍ଞା ମାଇଣ୍ଡ କଲେ କି ଟିମ୍ର କିଛି ଖାସ୍ ପ୍ରସ୍ତୁତି। ବର, ବରଯାତ୍ରୀ, ବ୍ୟାଣ୍ଡ ପାର୍ଟି ଆଉ ଘୋଡ଼ା ବି ଆଜି ନାଚିବେ ଆମ ପବ୍ଲିକ।
ଭାଇ ଟିକେ ଆସୁନ, ଆସ ଟିକେ ନାଚିଦେବା, ଆସ ଆସ, ଟାଇମ୍ ହେଇନି ମା, ରଖ ସାଇକେଲଟା ରଖ, ଟିକେ ନାଚିଦେବା କସୁ। ଲୋକ କମ୍ ଅଛନ୍ତି ନା, ଗୋଟେ ବାହାଘରଟା ଗୋଟେ ଖରାପ ହେଇଯିବ ଗୋଟେ। ଆସ, ଓଲନ ଓଲନ, ଆସ ଆସ ଆସନ୍ତୁ, କଣ ସାଙ୍ଗ ବାହାଘର କଣ ନାଚୁନାହାନ୍ତି? ଆସନ୍ତୁ, ଗୋଟେ ଭଲ ଲାଗିବ ଗୋଟେ। ଏଇ ଆଗ ମଣ୍ଡପ, ପାରାଡାଇଜ ମଣ୍ଡପ। ଆସ ଆସ ମ, 2 ମିନିଟ୍ ଟିକେ ନାଚିଦେବା, ପଳେଇବା ପଳେଇବା। କଣ କରିବା, କେହି ସପୋର୍ଟ କରୁନାହାନ୍ତି, ଗୋଟେ ସାଙ୍ଗଟାର ବାହାଘର କରିବାନି ତା ବୋଲି ଜଏନ୍ କରିଦିଅ। କିଛି ନାହିଁ ମ, 2 ମିନିଟ୍ 2 ମିନିଟ୍ ଆସ, ଜଏନ୍ କରିଦିଅ ଟିକେ। ଆଉ ବିନ୍ଦାସ କି କଥା ବଜାର।
ଆଜି ଅଣ ଓଡ଼ିଆ ବର ବାହାଘରରେ ବିନ୍ଦାସ ନାଚିଲେ ଆମ ଜନତା।
ହଁ ଅବ୍ଦୁଲ ଭାଇ, ତାଙ୍କୁ ମୁଁ କହିଲାଣି, ସେ ଦଉନାହାନ୍ତି। ଅଧଘଣ୍ଟା ଅଧଘଣ୍ଟା ହେଇକି ସେ ପୁରା ଗଲଣି, ବହୁତ ବାଟ ଗଲଣି, ମଣ୍ଡପ ପାଖାପାଖି ହେଇଗଲାଣି। ପଇସା କେତେବେଳେ ଦେବେ ମୁଁ କେମିତି ଜାଣିଲି? ସେ ମନା କରୁଛନ୍ତି, କହୁଛନ୍ତି ମଣ୍ଡପ ପାଖରେ ପହଞ୍ଚିଲେ। ତମେ ମୋ ମୁଣ୍ଡ ଖାଉଛ, ସେମାନେ ମତେ ଦଉନାହାନ୍ତି, ମୁଁ କଣ କରିବି କହିଲ? ମୁଁ ତାଙ୍କୁ କହୁଛି ରୁହ, କହୁଛି ରୁହ। भाई।
अरे कौन है बम क्या कले?
पैसा पैसा अभी चाहिए मेरे को सर।
ए रुक ना बे, तू टेंशन मत ले अभी।
मेरे को अभी पैसा चाहिए ना।
तू मंडप तक
सुबह से क्या बोल के लाए थे मेरे को?
अरे तू मंडप जाए 2000 ଟଙ୍କା ଦେଇଛୁ ନା?
2000 ଟଙ୍କା।
ଘୋଡ଼ା ଗୋଟେ ଦେଇଛେ ଭାଇ, ହଜାର ଥର କହିଲେଣି।
2000 ଟଙ୍କା ନେଇଛି ଯେ, ଶୁଣନ୍ତୁ ଶୁଣନ୍ତୁ, 4000 ଟଙ୍କା ମୋର ଏଇନା ଦରକାର। ସେ ମତେ ଫୋନ କରିଛନ୍ତି ସାର୍। नहीं नहीं, मेरे को अभी 4000 रुपये चाहिए, नहीं तो मैं ये घोड़ा लेके नहीं जाऊंगा वहाँ पे।
अरे तू टेंशन मत ले, आधा घंटा मैनेज कर ले।
क्या क्या?
भाई रुको रुको।
हाँ हाँ,
ସାଙ୍ଗଟା ଆମର ସଫ୍ଟୱେରରେ ଅଛି, ଭଲ ସାଲେରୀ ବି ପାଉଛି। ସେ କ'ଣ କି ବାପା ନାହିଁ ତାର, ମା ଏକା, ଘର ଲୋକ ଟିକେ ରାଜି ନଥିଲେ, ଗୋଟେ ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ ହେଉଛି। ଝିଅଟା ଓଡ଼ିଆ ଝିଅ ହେଲା, ଭୁବନେଶ୍ୱର ଝିଅ। ଏଇ ଆଗରେ ଆମର ସେ ଯୋଉ କ'ଣ ସେଟା ରେଣ୍ଟାଲର। ଭାଇ ନା ଭାଇ, ଟିକେ ବୁଝେଇଦେଲା ବୁଝେଇଦେଲା। କ'ଣ ଏଠି ଏମିତି କହୁଛୁ, ବାହାଘର ଯାଇ ପହଞ୍ଚୁ ରହୁଛି।
पहले पहुंचा तो वहाँ जब तुमको लेके आए हैं, तुम्हारा घोड़ा है।
हाँ।
तो जब ये बोले कि
2000 दिए, 2000 दिए, मेरे को बोले कि घोड़ा थोड़े देर बाद हम दे देंगे।
2000 ଟଙ୍କା ଆଡଭାନ୍ସ ଦେଇଥିଲି,
बाद में उसको देवे ना यार, अभी चल वो।
ଭାଇ ଆପଣ ଟିକେ ବୁଝିଲେ, ଲୋକାଲ ଲୋକ ହିସାବରେ। ୟା ଆଗରେ ଏଠି ମଳି ପଡ଼େ।
पैसे कोटी कहाँ पे? नहीं नहीं, वो मेरे को बोले कि
ଓଡ଼ିଆରେ କୁହ ଭାଇ, ଆମେ ଜାଣିଛୁ, ଆମେ ଓଡ଼ିଆ ପିଲା, କୁହ ଖାଲି। ସାଙ୍ଗଟା ଆମର ନନ୍ ଓଡ଼ିଆ।
2000 ଟଙ୍କା ବେଶୀ ନା, 2000 ଟଙ୍କା ଖାଲି ମ୍ୟାନେଜ କରନ୍ତୁ ଆଉ ଦେଇକି ତା ମୁହଁଟା ଖାଲି ଟିକେ ବନ୍ଦ କରିଦେବ। 2000 ଟଙ୍କା ସର୍ଟେଜ ମାରୁଛି, 2000 ଟଙ୍କା।
ପଇସା ମୋ ପାଖରେ କୁଆଡ଼େ ଏଇନା ଅଛି?
2000 ଟଙ୍କା ନାହିଁ।
ଆରେ ଭାଇ, ନାଇଁ ପଇସା ମୁଁ
ବାଟରୁ 10ଟା ଜାଗା ରଖି ରଖି ଆସିଲେ, ମ୍ୟାନେଜ କରି କରି ଏଇ ଯାକେ ଆଉ ଅଳ୍ପ ବାଟ ରହିଲାନି, କାହିଁ ଆମେ ବେକାର ବିଗ୍ରହ ସୃଷ୍ଟି
ବୁଝିପାରିଲି ଯେ ପଇସା ବର୍ତ୍ତମାନ ଏଇନା ମୁଁ କୋଉଠୁ ଆଣିବି?
ସାମ୍ନାରେ ଗୋଟେ କ'ଣ ଆସୁନାହାନ୍ତି।
ଭାଇ, କଣ କରୁଛ ଏଠି? ଏତେ ଟାଇମ୍ ହେଲାଣି, ମୁହୂର୍ତ୍ତ ପଳେଇଲେଣି, ଜାଣିପାରୁନ? ଝିଅ ପିଲାଟାକୁ ଏଠି ଛିଡା କରିକି କଣ କରୁଛ? ବର ଏପଟେ ଛିଡା ହେଇଛି, ଆପଣ ମାନେ କଣ କରୁଛନ୍ତି? ମୁଁ କିଛି ବୁଝିପାରୁନି। ଭାଇ, ଟିକେ ହେଲ୍ପ କରନ୍ତୁ।
ପଇସା ଦେବେ ଆପଣ?
ପାଟି ଖନି ମାରି ଯାଉଛି।
ସେମାନେ ଦେବେ ନା ପଇସା?
ନାଇଁ ନାଇଁ, ମୁଁ ଆସିଲାଣି ଅଧଘଣ୍ଟା 2 ଘଣ୍ଟା ହବ ଚାଲିକି ଆସିଲାଣି ଭାଇ।
ଶୁଣ।
ତମେ ବି ବୁଝ, ତମ ଗୋଡ ଧରି କହୁଛି, ତମେ ଟିକେ ବିଶ୍ୱାସ।
ଟିକେ ଆଇଲ ୟାର, ଟିକେ।
ତାକୁ ବୁଝେଇ କର, ମୁଁ ଯାଇ କାମ ଲେଟ୍ ହେଇଗଲା।
ନହେଲେ ଆପଣ ଟିକେ ବୁଝେଇ ଦଉନାହାନ୍ତି। ସେ ଆମେ କହିଲେ ସେ ବୁଝୁନାହାନ୍ତି।
पैसा कौन देगा? ये भाई साहब देखना।
हाँ,
भाई साहब, मेरे को अभी 4000 रुपये चाहिए।
इन भाई से ले ले, ये भाई से ले।
कहाँ जा रहे हो? मेरे को अभी पैसा चाहिए ना। बात करके मेरे को ले पैसा, बात करके आओ।
ପଇସା କଥା ଶୁଣି ନାଚ ଭୂତ ଉତୁରି ଗଲା।
ଭାଇ, ଘୋଡ଼ା ସକାଳୁ ଖାଇନି କିଛି।
ଗୋଟେ କାମ କର,
ବୁଝିବାକୁ ଚେଷ୍ଟା କର। ଏ ତମ ଗୋଡ ଧରି କହୁଛି, ତମେ ପଇସା ଦେଲ ମୁଁ ଯିବି।
ମୁଁ କୋଉଠି ପଇସା? ମୁଁ କୋଉଠି ପଇସା?
ଭାଇ, କିଛି ସାହାଯ୍ୟ କର, ଇଜ୍ଜତର କଥା।
ତୁ ଗୋଟେ କାମ କର, ସେ ଭାଇଙ୍କ ସହିତ କଥା ହେଇଯା। ଆମକୁ ଯଦି ଚିହ୍ନୁ, ଭାଇ ଲୋକାଲ ଅଛନ୍ତି, କଥା ହେଇଯା।
ତମେ ଦେଇଦବ?
ଭାଇ ଖାଲି ହଁ କଲା ମଣ୍ଡପ। ନାଇଁ, ଆପଣ ଦିଅନ୍ତୁ ଖାଲି, ଆପଣ ହଁ କରନ୍ତୁ, ମୁଁ ମଣ୍ଡପ ଗଲା।
ଏ ଯୋଉ କଥାଟା କହିଲ ଏଇନା, କଣ ପାଇଁ କହିଲ ପଇସାଟା ଦେଇଦେବି?
ଏଠି ବି କନଭିନ୍ସିଂ ଚାଲିଛି।
ए अब्दुल, घोड़ा लेके चल, मैं साइकिल लेके जाता हूँ।
पैसा हम देंगे ना।
अरे वो सुनता नहीं है।
क्या यार, तुम उड़ीसा वाले क्या कर रहे हो भैया?
तू रुक ना यार, मैं हूं ना, काटे।
बच्चे की जान लोगे क्या?
ତମେ ମତେ ନା କଣ କହିଲ? ତମେ ତାଙ୍କ ଲୋକ ନୁହଁ, ତମେ ତାଙ୍କ ଲୋକ ନୁହଁ। ଟିଫିନ କଣ ପାଇଁ ନେଇକି ଆଇଛ? ଭୋଜି ଖାଇବ, ନେଇକି ଯିବ, ଆଉ କଣ?
ଆରେ ମୁଁ ଖାଇବ କାମକୁ ଯାଉଛି ମୁଁ।
ଟିଫିନ ନେଇକି ଯାଅ, ମତେ ଲାଗିଲା ଭୋଜି ଖାଇବ ଆଇଛ। ଭୋଜି ଖାଇବ, ନେଇକି ଯିବ।
ଦେଖ କଣ ଅଛି, ଦେଖ ଦେଖ କଣ ଅଛି ଦେଖ।
ଆଉ ଛାଡ଼ ତ, ରଖ ରଖ।
टिफिन रखे, टिफिन रखे। बुला बुला।
ଏ ତ ପଇସା ନାହିଁ ମୋ ପାଖରେ।
यहाँ पर, यहाँ पर, यहाँ पर। हम यूपी से आए हैं, ठीक है?
ठीक है।
लव मैरिज का प्रॉब्लम है, ठीक है? फेसबुक में हमारा लव हुआ है, ठीक है ना? रिलेटिव यहाँ पर नहीं, ये सब दोस्त लोग मिलकर शादी कर रहे हैं मेरा। हम लौटा देंगे आपको, ठीक है? थोड़ा हेल्प कीजिए। आप जाके खा के आइएगा। आप लोग गेस्ट हैं हमारे।
किसके मंदिर में आ रहे?
आगे मंदिर।
पैराडाइज, पैराडाइज में हो रहा है, मंडप में।
ତୁ ଘୋଡ଼ା ନେଇକି ଘରକୁ ଯିବୁ ନା ଯିବୁନି?
ଦେଖ, କହିଲାଣି ଘୋଡ଼ା ନେଇ ଘରକୁ ଯିବୁ।
ଏଇ ଭାଇ ଜଣକ କୋଉଠି ଥିଲେ? ଆଙ୍କ ସେଣ୍ଟିମେଣ୍ଟକୁ ଛୁଇଁଗଲା।
ମୋର 6000 ଟଙ୍କା ଛିଡ଼ିଛି, 2000 ଟଙ୍କା।
2000 ଟଙ୍କା ଦେବି, ଚାଲ। 6000, 8000।
ଏବେ ଦିଅ, ଏବେ ଦିଅ। ହଁ, 2000 ନେଇ 6000 ଟଙ୍କା ମୋର।
ପଇସା ଦଅ, ଚାଲେ ମଣ୍ଡପ
ଚାଲ। 100 ଟଙ୍କିଆଟା ଧରିକି କଣ ହଜାରରୁ ସେତିକି ମୋର, ହଜାରରୁ ସେତିକି ଯିବ।
ଭାବୁଛୁ? କଣ ଦେ ପଇସା ନେ।
ନାଇଁ ତୋର।
କଣ ଭାଇ, ଦେଖୁନ ଗାଲୁ ଆମେ କଥାବାର୍ତ୍ତା କରୁଛି।
ହାତ ବାଟ ଯିବ ଗାଁରୁ ତୁ ଆଉ।
ଘୋଡ଼ା ଦିନକୁ ଖାଉଛି।
ତ ଘୋଡ଼ା ଆଉ କଣ କାଜୁ କିସମିସ ଖାଇବା ପାଇଁ ଆଉ।
ଆରେ ଭାଇଙ୍କ ହାତରେ କଣ ରସି?
ପଇସା ଦବ ତମେ, ପଇସା ଦବ ତମେ।
ହଁ, ଚାଲ ସେଠିକି ଚାଲ।
ବ୍ରେକଫାଷ୍ଟ
କହିଲେ ପାଇଯା ତୁ, ରଖିତା ନହେଲେ ଏଇ ଦିଟା, ଏଇଟା ରଖିତା ତୁ।
ତୁ ଗୋଟେ
300 रुपया पाया ना अभी, चलो चलो, 300 रुपया।
ବ୍ରାଣ୍ଡେଡ। ଆରେ ଟିକେ ନାଚିଦେବା, ତାପରେ ଦେଖିବା।
ଓହୋ, ଘଣ୍ଟା ଦେଇକି ପୁଣି ନାଚିବି।
ये सुन, ये लोग मेरे को खुशी में बुलाने के लिए थोड़ा डांस कर लो, तो मैं थोड़ा डांस कर लिया कि आदमी नहीं है बराती में, थोड़ा डांस कर लिया तो मैं क्या उनका हो गया।
जो डांस करते हैं।
अरे बंदे जैसे डांस मत कर, मेरे को आता है बंदे।
रुको रुको, अभी यहीं पे ତମେ ନାଚୁଥିଲ ନା ଏଠି? ଏମିତି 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 ହେଇକି ନାଚୁଥିଲ? ହଁ।
ଆଚ୍ଛା, ତୁ କଣ କହୁଛୁ ଏବେ କହିଲୁ?
ମୋର ପଇସା ଦରକାର, ମୁଁ ଯିବି।
ଆଉ ତ ମଣ୍ଡପ ଯାଏ ପହଞ୍ଚୁନୁ।
ବାହାଘର କରୁଛନ୍ତି, ପଇସା ଆଣିନାହାନ୍ତି ବା।
ମଣ୍ଡପରେ କିଏ ପଇସା ଦବ?
ଭାଇ, ରେକର୍ଡିଂ ଟା କଲ, ପଇସା କିଏ ଦବ ତମେ କହୁଛ?
ତ ମଣ୍ଡପ ଆରେ ମୁଁ ଦେବାର କଣ, ବାହାଘର ମୁଁ ବାହା ହଉଛି।
ପଇସା ତମେ ଦବ ତ? ଯିଏ ବାବୁ, ତମେ ବା ଆସିକି ମୁଣ୍ଡ ପୁରଉଛ ଏଥିରେ, ପଇସା ତମେ ଦବ ତ?
ପଇସା ସାଙ୍ଗରେ ଯିବେ ପରା, ଚାଲ ମୁଁ ତମକୁ ନେଇକି ଯିବି, ଆସ।
ମୁଁ ଯାଉଛି। ଆଉ ମଣ୍ଡପ ଟିକେ ଗଲା ପରେ ଆଉ
ଭାଇ ନହେଲେ ଦେବେ ପଇସା, ଚାଲ ଭାଇ ଦେବେ ନହେଲେ,
ଚାଲ। ଆମ ଭାଇ ସହିତ କଥା ହେଇକି ପଳେଇବା, ସେ ପଇସା ରଖିବ। ଭାଇ, ଆଙ୍କଠୁ ପଇସା ରଖିବି।
ସିଏ କିଏ?
ସିଏ ମୁଁ ଜାଣିନି କିଏ। ସିଏ ବାଟରୁ ଅଟକେଇକି ଲୋକଙ୍କଠୁ ପଇସା ଆଦାୟ କରୁଛନ୍ତି।
ଏ ଭାଇ ପଳଉଥିଲେ।
ଏ ଭାଇ, ଛାଡ଼ ଛାଡ଼, ଚମୁ ଛାଡ଼। ଭାଇ ଆସ ଆସ, ଏଟା ଓଟିଭିର କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି ଆସ।
ଟେନସନ ଚାଲିଛି ଭାଇ, ଆପଣ ଏତେ ଟେନସନ ନେଇଯାଉଛନ୍ତି।
ଆଚ୍ଛା, ମଝିକି ଆସ। ଏଇଠି ପଳେଇ ଆସ, ଏପଟେ ଆସ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଦୁଇ ଭାଇକି ଯିଏ ଆସିକି ନାଚିଲେ। କ'ଣ ପାଇଁ, କ'ଣ ଭାବିକି ନାଚିଲେ ଆପଣ? ଯେ କ'ଣ କହିଲେ ଭାଇମାନେ ଆପଣଙ୍କୁ?
ଆଉ ଇଏ ଯେହେତୁ କହିଥିଲେ ନା, ଯେହେତୁ ଆପଣ ଅସୁବିଧାରେ ଅଛନ୍ତି ବୋଲି କହିଲେ, ସେଥିପାଇଁ ଆମେ ନାଚିଲୁ ଆଉ କ'ଣ।
ବୁଝିଲ, ଯେହେତୁ ଗୋଟେ ବାହାର ଲୋକ ହିସାବରେ, ଆମେ ତ ବାହାର ଲୋକ, କିଏ ଆଉ ଚିହ୍ନେ ଜାଣିନେ, ଗୋଟେ ଭଲ ମନ୍ଦ କ'ଣ ଅଛି ନା ନାଇଁ, ଗୋଟେ ଜିନିଷ କାଳେ ମୋର କି ମୋ ୱାର୍ଡ଼ର କିଛି ଭାଲୁ ହେଇପାରିବ, ଗୋଟେ କଥାଟା କମ୍ପ୍ରମାଇଜ ହେବ, ସେଇଥିପାଇଁ ମୁଁ ଆସିକି ମୁଣ୍ଡ କାଢ଼ିଲି କ'ଣ ହେଇଛି ଆକ୍ଚୁଆଲି ଜିନିଷଟା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣମାନେ ନିଜେ ଦେଖିପାରୁଥିବେ ଆମ ସୁଟିଂ ମାଧ୍ୟମରେ ଯେଉଁ ନକଲି ବାହାଘର ଆମର ଚାଲିଥିଲା, ଟଣାଟଣା ଭିତରେ କମ୍ପ୍ଲେନ୍ ଆସିଥିଲା। ପୋଲିସ ଆର୍ ବି ଅଲରେଡ଼ି PCR van already ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି। ତ ଲୋକମାନଙ୍କୁ ଏଠି ଗୋଟେ କଥା କହିବି, ପୋଲିସ ଉପରେ ସବୁବେଳେ ଭରସା ରଖନ୍ତୁ। ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅଫିସର ମାନେ ଅଛନ୍ତି, ନିଜର ପର୍ସନାଲ କାମ ଛାଡ଼ି ନିଜ ଫ୍ୟାମିଲି ପାଇଁ କେବେ ଟାଇମ୍ ଦେଇପାରନ୍ତି। ମୁଁ ଆଉଥରେ ଆପଣଙ୍କୁ ମାନେ ରିପିଟ୍ କରିଦେଉଛି, ପୋଲିସ ଡିପାର୍ଟମେଣ୍ଟ, ମେଡ଼ିକାଲ, ଏ ଦୁଇଟା ଏମିତି ଡିପାର୍ଟମେଣ୍ଟ ଯେଉଁଟାକି ନିଜ ପରିବାର ପାଇଁ ସେମାନେ ସମୟ ଦେଇପାରନ୍ତି, କିନ୍ତୁ ସବୁବେଳେ ମାନେ ପବ୍ଲିକମାନଙ୍କର ସୁରକ୍ଷା ପାଇଁ ନିଜର ନିଦ, ଖାଇବା, ଭୋକ ସବୁକିଛି ଭୁଲି ଦେଇଥାନ୍ତି। ଯାଉ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଗୁଡ୍ ନେମ୍ଟା? ଖଣ୍ଡଗିରି ପିଏସ୍ ବୋଧେ, ନୟାପଲ୍ଲୀ ପିଏସ୍। ଯାଉ ସାର୍, ଆମର ପାଇଁ ଗୋଟେ ଜୋରଦାର କଳି ଧରି। ଆଚ୍ଛା, ମଝିରେ ନାଚିବା ଭିତରେ ହଠାତ୍ ଘୋଡ଼ାବାଲା ଅଟକେଇ ଦେଲା ଆମକୁ ଯେ ମୁଁ ବରକୁ ଓହ୍ଲେଇ ଦେବି, ପଇସା ନଦେଲେ ଯିବିନି। କ'ଣ ଲାଗିଲା ଆପଣଙ୍କୁ?
ପ୍ରଥମେ ମୁଁ ଭାବିଲି ବରଟା ମଣ୍ଡପ ପାଖରେ ପହଞ୍ଚିବା ନିହାତି ଦରକାର, ତେଣିକି ସେ ଯାଏ, ବର ତ ଆଇଛି ଯେତେବେଳେ ପଇସା ନିଶ୍ଚିନ୍ତ ଦବ।
ନିହାତି।
ପଇସା ଆମ ହାତରୁ ଆମେ ଦେଇକି ବରଟାକୁ ପହଞ୍ଚେଇବୁ। ସେ ଘୋଡ଼ା ବାଲା, ଏଇ ଗାଲୁଆ ଘୋଡ଼ା ବାଲା ଯିବନି କ'ଣ, ପେଟ୍ରୋଲ ପକେଇଦେଲେ ମନକୁ ଦୌଡ଼ିବ, ଯିବନି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାହା ହେବି, କଣ ଦେଇକି ତ ଯାଅ।
କଣ ଦେବି? କିଛି ନାହିଁ।
ଭାଇ, ଗୋଟେ ଚୁମା ଦେଇଦିଅ।
ଚାଲ, ଗୋଟେ ପପି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସିଆଡ଼େ ଗଲେ, କୁଆଡ଼େ ଯାଉଥିଲେ?
ସିଆଡ଼େ ପଳେଇକି ସିଆଡ଼େ ବୁଲିକି ଆସିଥାନ୍ତି।
ନାଇଁ, ଆପଣ ଯୋଉ କହି କହିଗଲା ଥା ମୁଁ ଆଉଛି ଦେବି, ମତେ ଲାଗିଲା ଇଏ ମାନେ କଣ ଆଣିବାକୁ ଯାଉଛନ୍ତି ହାତ।
ଯାହା ଖୁସି ଲାଗିଲା ଯେ ଆମ ଲୋକଙ୍କର ଏତେ ଅହଙ୍କାର ନାହିଁ କି ଆତ୍ମସ୍ୱାଭିମାନ ନାହିଁ ଯେ ପର ବାହାଘରରେ ବି ଆମ ଓଡ଼ିଆ ଲୋକ ନାଚନ୍ତି। ଇନଫ୍ୟାକ୍ଟ ବୋଧେ ଆମ ହିନ୍ଦୁ ଲୋକ ନାଚନ୍ତି। ସେଇଥିପାଇଁ ଏଠି ବରଯାତ୍ରୀ ଗଲେ ଆହୁରି ଅନେକ ଇନଭାଇଟେଡ୍ ଅତିଥି, ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଥାଏ ନାହିଁ, ସେଇମାନେ ମଧ୍ୟ ଆସିକିରି ଖାଇକି ଯାଆନ୍ତି, ନାଚିକି ଯାଆନ୍ତି। ଆଉ ସେଇଟା ବୋଧେ ସେଇଥିପାଇଁ ବୋଧେ ଅନେକ ଲୋକଙ୍କର ବଜେଟ୍ ବଢ଼ିଯାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଅଣ ଓଡ଼ିଆ ବରକୁ ଓଡ଼ିଆ ଝିଅ, ଫେସବୁକରେ ପ୍ରେମ ଏବଂ ସାଙ୍ଗମାନେ ହାତରୁ ବଜେଟ୍ ଦେଇକିରି ଘୋଡ଼ା, ବ୍ୟାଣ୍ଡ ପାର୍ଟି ସବୁ ବରାଦ କରିଛନ୍ତି। ଆଉ ସେଇଠି ଟିକେ ପଇସା ସର୍ଟେଜ୍ ପଡ଼ିଯାଇଛି ଏବଂ ପବ୍ଲିକ ମାନେ ଆମ ବରଯାତ୍ରୀରେ ସାମିଲ ହେଇଛନ୍ତି, ନାଚିଛନ୍ତି, ଆଉ ତାପରେ ପବ୍ଲିକ ମାନେ ହିଁ ବାକି ଘୋଡ଼ା ପଇସା ଦେଇକି ଯିବେ। ଏମିତି କିଛି କନସେପ୍ଟ କ୍ରିଏଟ୍ କରିଛି ଆଜି ଆଜ୍ଞା ମାଇଣ୍ଡ କଲେ କି। ଦେଖୁଛନ୍ତି, ଯେତେ ଆଗକୁ ଆଗକୁ କାର୍ଯ୍ୟକ୍ରମ ଯାଉଛି, ଘୋଡ଼ା ଆସିଲାଣି, ଆଗକୁ ହାତୀ ନିଶ୍ଚିନ୍ତ ଆସିବ, ଅପେକ୍ଷାରେ ଥିବେ। ଆଉ ଭାଇ, ଏନ୍ଜୟ କଲେ ତ ବାହାଘର? ମୋ ବାହାଘର ପାଇଁ ଟିକେ ତାଳି ବଜେଇ ଦେବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
584437। ମୋ ନାଁ ଷଣ୍ଢ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?